ପଦମପୁର ଭୋଟରଙ୍କୁ ଆତଙ୍କିତ କରୁଛି କେନ୍ଦ୍ରୀୟ ଏଜେନ୍ସି। ଉପନିର୍ବାଚନ ପୂର୍ବରୁ ଆୟକର ଚଢ଼ାଉ, ଏକାଧିକ ସ୍ଥାନରେ ଚାଲିଛି IT raid. Vote ପୂର୍ବରୁ ଭୟ ଏବଂ ହଟଚମଟ ସୃଷ୍ଟି କରିବାକୁ ହେଉଛି ଖାନତଲାସୀ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତର 24 ଘଣ୍ଟା ନ ପୂରୁଣୁ ରେଡ୍କୁ ନେଇ ସନ୍ଦେହ। ଉପନିର୍ବାଚନ ସମୟରେ ପଦମପୁରରେ IT ରେଡ୍କୁ ବିରୋଧ। କେନ୍ଦ୍ରୀୟ ଏଜେନ୍ସିର ମନମୁଖୀ କାର୍ଯ୍ୟକୁ ରାଜନେତାଙ୍କ ତୀବ୍ର ନିନ୍ଦା। କହିଲେ ଭାଙ୍ଗିଗଲାଣି ବିଜେପିର ମନୋବଳ। ବିଧାନସଭାରେ ବର୍ଷିଲେ ନରସିଂହ, କହିଲେ ଫସଲ ବୀମା ପ୍ରସଙ୍ଗରେ ମିଛ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଦମପୁରର କୁଲତା ସମାଜ। ପୁରୀରେ ଜମି ଦେବାକୁ ରଖିଲେ ଦାବି। ଧର୍ମଶାଳା ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ କଲେ ଅପିଲ। ସମ୍ମତି ଜଣାଇଲେ ନବୀନ। ଉତ୍କଳ ମେହେର ସମାଜର ପ୍ରତିନିଧି ମଧ୍ୟ କଲେ ସାକ୍ଷାତ। ଭୁବନେଶ୍ୱରରେ ଗଙ୍ଗାଧର ମେହେରଙ୍କ ସ୍ମୃତି ରକ୍ଷା ପାଇଁ ମାଗିଲେ ଜାଗା। ସୁଶାନ୍ତ ସିଂଙ୍କ ସୁରକ୍ଷାକୁ ନେଇ ସିଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଧାୟକଙ୍କୁ ଆକ୍ରମଣ ପାଇଁ ଯୋଜନା ଚାଲିଥିବା ଅଭିଯୋଗ। 2018ରେ ବିଜେପୁର ଉପନିର୍ବାଚନ ସମୟରେ ସୁଶାନ୍ତଙ୍କ ଭାଇଙ୍କୁ ଆକ୍ରମଣ କରିଥିଲେ ଦୁଇ ବିଜେପି ନେତା, ଏବେ ଅଛନ୍ତି ଷ୍ଟାର ପ୍ରଚାରକ। ସୁରକ୍ଷା ବଢ଼ାଇବାକୁ ଦାବି। କୋର୍ଟ ଭିତରେ ବିଚାରପତିଙ୍କୁ ଛୁରା ଦେଖାଇଲେ ଯୁବକ। ବ୍ରହ୍ମପୁର ଏସ୍ଡିଜେଏମ୍ ପ୍ରଜ୍ଞା ପାରମିତା ପ୍ରତିହାରୀଙ୍କୁ ଆକ୍ରମଣ ଉଦ୍ୟମ। ଛୁରା ଦେଖାଇବା ବେଳେ ଅଟକାଇଲେ କର୍ମଚାରୀ। ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ବୈଦ୍ୟନାଥପୁର ଥାନାରେ ପଚରାଉଚରା କରୁଛି ପୋଲିସ। ଜିଲ୍ଲା ଜଜ୍ ଏବଂ ଏସ୍ପିଙ୍କ ଆଲୋଚନା। କଲେଜିୟମ ସିଷ୍ଟମ ପ୍ରସଙ୍ଗ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ମନ୍ତବ୍ୟକୁ ନେଇ ସୁପ୍ରିମକୋର୍ଟ ଖପ୍ପା। କହିଲେ ଅରୁଚିକର ମନ୍ତବ୍ୟ ଦେବା ଅନୁଚିତ। ବିଚାର ବିଭାଗୀୟ ନିଷ୍ପତ୍ତି ନେବାକୁ କରନ୍ତୁ ନାହିଁ ବାଧ୍ୟ। ଉଚ୍ଚ ବିଚାର ବିଭାଗରେ ନିଯୁକ୍ତିରେ ବିଳମ୍ବ ନେଇ ଅଦାଲତ ଅସନ୍ତୁଷ୍ଟ। ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଆନ୍ଦୋଳନକାରୀ ଓକିଲଙ୍କର ହେବ ଲାଇସେନ୍ସ ବାତିଲ, ଆବଶ୍ୟକ ସ୍ଥଳେ କରାଯିବ ଗିରଫ। ଜୁଡିସିଆଲ ଅଧିକାରୀଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ କହିଲେ ସର୍ବୋଚ୍ଚ କୋର୍ଟ। ଡିସେମ୍ବର 12ରେ ମାମଲାର ପରବର୍ତ୍ତୀ ଶୁଣାଣି। ଦିଲ୍ଲୀରେ ଶ୍ରଦ୍ଧା ମର୍ଡର ରିପିଟ୍। ଇଷ୍ଟ ଦିଲ୍ଲୀ ପାଣ୍ଡବନଗରରେ ଛାତିଥରା ହତ୍ୟାକାଣ୍ଡ। ବାପାଙ୍କ ହତ୍ୟା ପରେ ପିସ୍ ପିସ୍ କଲେ ମା ପୁଅ। ଫ୍ରିଜ୍ରୁ କାଢ଼ି ଅଳିଆ ଗଦା ଜଙ୍ଗଲରେ ଫିଙ୍ଗୁଥିଲେ ଖଣ୍ଡ ଖଣ୍ଡ ଶରୀର। ସିସିଟିଭି ଫୁଟେଜରୁ ସାଂଘାତିକ ଖୁଲାସା। ଅଭିଯୁକ୍ତ ମା ପୁଅ ଗିରଫ।